ବହୁତ ଦିନର ପ୍ଲାନିଂ ପରେ ଫାଇନାଲି ଆମେ ସପରିବାର ବାହାରିଛୁ ଆଜି ବଲାଙ୍ଗୀର ଅଭିମୁଖେ, ମୋ ବଡ଼ ପୁଅ ଆଉ ସ୍ୱାମୀଙ୍କ ସାଙ୍ଗରେ ଟ୍ରେନ୍ରେ। କିନ୍ତୁ ଟ୍ରେନ୍କୁ ଅପେକ୍ଷା କରି କରି ଆମ ଆଖିରୁ ନିଦ ହଜିଗଲାଣି। ଆମେ ନୁହନ୍ତି, ବହୁତ ଲୋକ ମଧ୍ୟ ଅପେକ୍ଷାରେ ଅଛନ୍ତି ସେ ଟ୍ରେନ୍କୁ। ପାଖାପାଖି 9 ଘଣ୍ଟାର ଜର୍ଣ୍ଣି, ରାତି ବି ଅନେକ ହୋଇଗଲାଣି। ମୁଁ ଆପଣଙ୍କୁ ପୁରା ଜର୍ଣ୍ଣିର ଅପଡେଟ୍ ଭିଡ଼ିଓ ଭିତରେ ଦେଇଦେବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ରାତି 12ଟାରେ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ ସକାଳ ହୋଇଗଲାଣି, କିନ୍ତୁ ବଲାଙ୍ଗୀର ଷ୍ଟେସନ ଆହୁରି ଅନେକ ଦୂର।
ଟ୍ରେନ୍ରେ ଯାତ୍ରା କରିବାର ମଜା ବି ବହୁତ ବଢ଼ିଆ। ଖୁଡ଼ି ଦାଦା ତ ଶୋଇଛନ୍ତି, ଏ ସୁନ୍ଦର ଦୃଶ୍ୟ ଦେଖିଥାନ୍ତେ। ଚାଲନ୍ତୁ, ଆପଣମାନେ ଏ ସୁନ୍ଦର ଦୃଶ୍ୟକୁ ଦେଖି ଉପଭୋଗ କରନ୍ତୁ। ବଲାଙ୍ଗୀର ଷ୍ଟେସନ ଆସିଲେ ମୁଁ ଆପଣଙ୍କୁ ଅପଡେଟ୍ କରୁଛି। ରହିଲି।
ଫାଇନାଲି ବହୁତ ସମୟର ଅପେକ୍ଷା ପରେ ଆମେମାନେ ବଲାଙ୍ଗୀରରେ ପହଞ୍ଚିଗଲୁ। ଆମକୁ ନେବା ପାଇଁ ମୋ ସ୍ୱାମୀଙ୍କର ସାଙ୍ଗ ତାଙ୍କ ଡ୍ରାଇଭରକୁ ପଠେଇଛନ୍ତି ଆଉ ଆମର ବୁକିଂ କରିଛନ୍ତି ପିଡବ୍ଲ୍ୟୁଡିର ଡାକବଙ୍ଗଳାରେ। ଚାଲନ୍ତୁ, ସେଠି ପହଞ୍ଚିକି ଫ୍ରେଶ୍ ହୋଇ ଆପଣଙ୍କ ସାଙ୍ଗେ କଥା ହେଉଛି।
ଡାକବଙ୍ଗଲାର ଭିତର ଦୃଶ୍ୟ କିଛି ଏ ପ୍ରକାର ଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ସେଥିରେ ଏମ୍ପ୍ଲୟି ୱେଲ୍ ବିହେଭିୟର ପର୍ସନ୍ ସବୁ। ତାପରେ ପଶ୍ଚିମ ଓଡ଼ିଶାର ଲୋକମାନେ ବି ବହୁତ ସ୍ନେହୀ ସ୍ୱଭାବର। ଖୁବ୍ କମ୍ ସମୟରେ ସେମାନେ ଆପଣଙ୍କ ମନକୁ କିଣିନେବେ। ସକାଳୁ ପହଞ୍ଚିକି ଫ୍ରେଶ୍ ହେଇକି ଆମେମାନେ ଏବେ ଫାଷ୍ଟ ଡେର ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଯାଉଛୁ। ଚାଲନ୍ତୁ ଯିବା। ଆଜି ଆମେମାନେ ହରିଶଙ୍କର। ହରିଶଙ୍କର ପାଖାପାଖି ବଲାଙ୍ଗୀରଠାରୁ 100 କିଲୋମିଟର ଦୂର, ସବୁଜିମାପୂର୍ଣ୍ଣ ପାହାଡ଼ ପର୍ବତରେ ଘେରା।
ଏଇଟା ହାଇ ଗାଇସ୍, ଏଇଟା ଆମର ସେକେଣ୍ଡ ଟ୍ରିପ୍। ଆମେ ବର୍ତ୍ତମାନ ପିଡବ୍ଲ୍ୟୁଡି ଆଇବିରେ ଅଛୁ ବଲାଙ୍ଗୀରରେ। ସକାଳୁ ସକାଳୁ ପହଞ୍ଚୁ। ଶୀତ ହେଉଥିଲା, ଟିକେ ଡେରି ଅଛି। ଟ୍ରେନ୍ 5 ଘଣ୍ଟା ଲେଟ୍ କଲେ, ଆମେ ବଡ଼ ହଇରାଣ କରୁଛି। ଆମର ପ୍ଲାନ୍ ଥିଲା ଗାଧୋଇବା ପାଇଁ ହରିଶଙ୍କରରେ ଝରଣାରେ, କିନ୍ତୁ ସେଟାକୁ ରିସିଡ୍ୟୁଲ୍ କରିବାକୁ ପଡ଼ିଲା। ଏବେ ବାହାରୁଛୁ ହରିଶଙ୍କର। ହରିଶଙ୍କରରୁ ନୃସିଂହ ଯିବୁ। ହରିଶଙ୍କରରେ ଖାଇବା, ଦିନବେଳା ପ୍ରସାଦ ଖାଇବୁ। ତାପରେ ନୃସିଂହ ଯିବୁ, ନୃସିଂହ ବୁଲିକି ଆସିବୁ। ତାପରେ ସନ୍ଧ୍ୟାବେଳେ ଏଠି ରାଜପ୍ରସାଦ ଅଛି, ବଲାଙ୍ଗୀର ରାଜାଙ୍କ ପ୍ରସାଦ, ତା ଯଦି ଫଟୋ ଟିକେ ଉଠେଇବୁ, ବ୍ୟାକ୍ କରିବୁ। ଆମର ପୁଣି ଥାର୍ଡ଼ ଟ୍ରିପ୍ ବି ପ୍ଲାନ୍ କରିଛୁ ଘଟଗାଁ ଯିବା ପାଇଁ। ଜାନୁଆରୀ 14-15 ପରେ ଯିବୁ, ଥାର୍ଡ଼ ୱିକ୍ରେ ପ୍ଲାନ୍ କରୁଛୁ। ସେତେବେଳେ ବାଇକ୍ ନେଇକି, ମାନେ ଗାଡ଼ି ନେଇକି ଯିବୁ ଆମେ ନିଜ ଫୋର୍ ହ୍ୱିଲର। ଦେଖନ୍ତୁ, ଆମ ଘର କେମିତି ମେକଅପ୍ ହେଉଛନ୍ତି। ଟିକେ ମନ ଆନନ୍ଦ ଅଛି ନା ନାହିଁ ଟିକେ ପଚାରିବେ। ଖୁସି ତ ଆପଣମାନେ? ଖୁସି ତ? ହଁ, ଏମିତି ଖୁସି ରୁହ, ବାସ୍ ବୁଲାବୁଲି କର, ଖୁସି ରୁହ। ପୁଣି ଅପଡେଟ୍ କରିବୁ ଆମେ।
ବୁଲିବାକୁ ଯିବାରେ ଏକ୍ସାଇଟମେଣ୍ଟରେ ଭୋକ ଜମା ଲାଗେନି, ଯାହା ଟିକେ ଖାଇଦେଲେ ଗଲା। ବର୍ତ୍ତମାନ ଆମେ ଗାଡ଼ିରେ ଆସିକି ପହଞ୍ଚିଗଲାଣି। ଆମେ ସବୁ ଯିବା ପାଇଁ ରେଡି। ଆପଣମାନେ ଜାଣିଛନ୍ତି କି ହରିଶଙ୍କର ମନ୍ଦିର ଗୋଟେ ଏମିତି ଜାଗା ଯୋଉଠି ଏକା ସାଙ୍ଗରେ ଶିବ ଓ ହରି ପୂଜା ପାଇଥାନ୍ତି। ରାସ୍ତାଘାଟର ଦୃଶ୍ୟ ବହୁତ ବଢ଼ିଆ ଅଛି। ପଲ୍ୟୁସନ୍ ଭରା ଟାଇମ୍ରେ ଟିକେ ନେଚରର ଭ୍ୟୁ ଆଉ କ୍ଲିୟର ଅକ୍ସିଜେନ୍ ମନକୁ ଶାନ୍ତ କରିଦିଏ। ପାଖାପାଖି 2 ଘଣ୍ଟାର କାର୍ ଜର୍ଣ୍ଣି ପରେ ଆମେ ଆସିକି ପହଞ୍ଚିଗଲୁ ହରିଶଙ୍କର ପୀଠରେ। ଏ ମନ୍ଦିରଟା ଗନ୍ଧମାର୍ଦ୍ଦନ ପର୍ବତ ଉପରେ ସ୍ଥିତ। ଏଇଠାରେ ବିବାହ, ବ୍ରତ, ଜନ୍ମଦିନ କରିବା ପାଇଁ ବହୁତ ଭଲ ଜାଗା ଅଛି। ଦର୍ଶନ ପାଇଁ ପୁରା ଲମ୍ବା ଲାଇନ୍ ଅଛି। କିଛି ସମୟ ଅପେକ୍ଷା କଲା ପରେ ଦର୍ଶନ ସାରିଲୁ। ମନ୍ଦିରର ଦୃଶ୍ୟ କିଛି ଏମିତି ରହିଛି। ମନ୍ଦିରକୁ ଲାଗି କୁଳୁ କୁଳୁ ନାଦରେ ଗନ୍ଧମାର୍ଦ୍ଦନ ପର୍ବତ ଶିଖରରୁ ପଦଦେଶରୁ ବୋହି ଆସିଛି ସୁନ୍ଦର ଝରଣାଟିଏ। ଏହି ଝରଣାକୁ ସେମାନେ ଷ୍ଟୋରେଜ କରି ଚାଷ ପାଇଁ ରଖାଯାଉଛି। ଏଇଥିରେ ଆପଣମାନେ ଚାହିଁଲେ ମଧ୍ୟ ଗଧେଇ ପାରିବେ। ପାଣି ବହୁତ ଥଣ୍ଡା ଥିଲା, ସେଥିପାଇଁ ଆମେ ଆଉ ଗଧେଇଲୁନି ସେଠାରେ। ହଉ, ଆପଣମାନେ ମଧ୍ୟ ଝରଣାର ଦୃଶ୍ୟକୁ ଏନ୍ଜୟ କରନ୍ତୁ।
ହରିଶଙ୍କର ପୀଠରୁ ବୁଲା ସାରିବା ପରେ ଆମେ ଆସିକି ପହଞ୍ଚିଗଲୁ ସେଠାରେ ଥିବା ଏକ ଡିଅର୍ ପାର୍କରେ। କେତେ ସୁନ୍ଦର ହରିଣ ସବୁ ସେଥିରେ ଥିଲେ। ମୁଁ ତ ସେମାନଙ୍କ ପାଇଁ କିଛି ଆଣିନଥିଲି। ସେଠାରେ ଥିବା କିଛି ଗଛର ପତ୍ର ସେମାନଙ୍କୁ ଖାଇବାକୁ ଦେଇଥିଲି, ଆଉ ସେମାନେ ମଧ୍ୟ ପାଖକୁ ଆସିଯାଇଥାନ୍ତି। ସେଠୁ ବୁଲା ସାରିବା ପରେ ପ୍ରସାଦ ଖାଇବା ପାଇଁ ଆମେ ଆସିକି ପହଞ୍ଚିଗଲୁ ପନ୍ଥା ନିବାସରେ। ଆମେ ପ୍ରସାଦ ପାର୍ସେଲ ନେଇ ଆସିଥିଲୁ। ଖାଇବା ପରେ ଟିକେ ଫ୍ରେଶ୍ ହୋଇ ଆମେ ବାହାରିଲୁ ନରସିଂହନାଥ ମନ୍ଦିର। ପାଖାପାଖି 18 କିଲୋମିଟର ଲମ୍ବା ପାହାଡ଼। ଏପଟେ ହରିଶଙ୍କର ଥିବାବେଳେ ସେପଟେ ନରସିଂହନାଥ ଅଛନ୍ତି। ଭିଡ଼ିଓ ବହୁତ ଲମ୍ବା ହେଇଯିବା କାରଣରୁ ସେଇଟା ଆପଣମାନେ ଦେଖିପାରିବେ ମୋର ସେକେଣ୍ଡ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।